ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବାମନ ଜନ୍ମ ନୀତି। ବାମନ ଜନ୍ମ ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ମଧ୍ୟାହ୍ନ ଧୂପ ଛେକ ଆସିବା ପରେ ପରେ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏଥିପାଇଁ ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ସକାଳ ଧୂପ ଏବଂ ଭୋଗ ମଣ୍ଡପ ପରେ ଶ୍ରୀବିଗ୍ରହଙ୍କ ମହାସ୍ନାନ କରାଯାଇ ନୂଆ ଲୁଗା ଏବଂ ଚନ୍ଦନ ଲାଗି କରାଯିବ। ଆଜିର ଦିନରେ ଅଦିତିଙ୍କଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଏହି ଜନ୍ମନୀତି ଦ୍ୱିପହର ଧୂପ ପରେ ପାଳିତ ହୋଇଥାଏ। ଏହି ଅବସରରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବା ପରେ ରତ୍ନଭଣ୍ଡାର ନିକଟକୁ ଆସିଥାନ୍ତି। ଜୟବିଜୟ ଦ୍ୱାର ବନ୍ଦ କରାଯାଇ ପୂଜାପଣ୍ଡା ସାମନ୍ତ ବାମନଙ୍କ ସୁବର୍ଣ୍ଣ ପ୍ରତିମାରେ ଏହି ଜନ୍ମନୀତି ପାଳନ କରିଥାନ୍ତି। ତେବେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ, ପଇତା ଲାଗି ଏବଂ ଇନ୍ଦ୍ରଧ୍ୱଜ ପୂଜା ବିଧି ମଧ୍ୟ ଅନୁଷ୍ଠିତ ହେବ।
ଭକ୍ତମାନଙ୍କର ଆନନ୍ଦ ପାଇଁ 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ଦ୍ୱାଦଶୀ ତିଥିରେ ହିଁ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ତ୍ରିପାଦସ୍ୟମୃତମ ଦିବିହି ସ୍ୱୟଂ ଭଗବାନ ବଟୁରୂପୀ ବାମନଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ବାମନ ଜୟନ୍ତୀ ଅନ୍ୟତମ ଜୟନ୍ତୀ ଅଟେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପ୍ରାତ ସମୟରୁ ଦ୍ୱାର ଖୋଲାଯାଇ ଶ୍ରୀମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଆଜି ଏହି ପବିତ୍ର ଦିବସ ଯେଉଁ ଏହି ପବିତ୍ର ବାମନ ଜନ୍ମ ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ ଖଟସେଜ ଘରେ ମହାପ୍ରଭୁଙ୍କର ଯେଉଁ ଯଜ୍ଞୋପବୀତ ପଇତା ଅଧିବାସ ହୋଇ ରହିଥାଏ, ତାହା ତଳୁଛ ପଟୁଆର ସହିତ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ମହାପ୍ରଭୁଙ୍କୁ କୃତ କୌତୁକ ସହିତ ବୈଜୟନ୍ତୀ ମାଳା ଏବଂ ମହାପ୍ରଭୁଙ୍କୁ ଯଜ୍ଞୋପବୀତ ପଇତା ଯଜ୍ଞୋପବୀତ ପ୍ରଦାନ କରାଯାଇଥାଏ। ଯଜ୍ଞୋପବୀତ ପ୍ରଦାନ ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ବାମନ ଜନ୍ମର ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।